ସେ ତାଙ୍କୁ ନୂଆ ଜୀବନ ଦେଲେ। ଯମ ହାତରୁ ମହିଳାଙ୍କୁ ଛଡ଼େଇ ଆଣିଲେ। ତାଙ୍କୁ ଭଗବାନ କହିଲେ ବୋଧେ ଭୁଲ ହେବ ନାହିଁ, କାହିଁକିନା ଜୀବନ ଦେବା ଲୋକଙ୍କୁ ହିଁ ଭଗବାନ କହନ୍ତି। ସାହସୀ ଆରପିଏଫ କର୍ମଚାରୀଙ୍କୁ ଯେତେ ପ୍ରଶଂସା କଲେ ବି ନିଅଣ୍ଟ ହେବ। ଜୀବନ ମୃତ୍ୟୁ ଭିତରେ ମାତ୍ର କେଇ ସେକେଣ୍ଡର ବ୍ୟବଧାନ ଥିଲା। ଠିକ୍ ସମୟରେ ଆରପିଏଫ କର୍ମଚାରୀ ଜଣକ ଧାଇଁ ଆସିଥିଲେ। ଯିଏ ନୂଆ ଜୀବନ ପାଇଲେ ସେ କାହାର ମା, କାହାର ସ୍ତ୍ରୀ ଏବଂ କାହାର ଭଉଣୀ ହୋଇଥିବେ ନିଶ୍ଚିତ। ଇଏ ହେଉଛି ଭୁବନେଶ୍ୱର ରେଲୱେ ଷ୍ଟେସନ। ଚଳନ୍ତା ଟ୍ରେନରୁ ଓହ୍ଲାଇବା ପାଇଁ ଉଦ୍ୟମ କରୁଥିବା ମହିଳା ହଠାତ୍ ଖସି ପଡ଼ିଲେ। ଠିକ୍ ସେହି ସମୟରେ ଆରପିଏଫ କର୍ମଚାରୀ ଜଣକ ମହିଳାଙ୍କୁ କୋଳେଇ ନେଲେ। ମହିଳା ଯାତ୍ରୀ ଜଣକ ଟ୍ରେନ ତଳେ ପଡ଼ିଯାଇଥିଲେ ହୁଏତ ଆଜି ସେ ଏ ଦୁନିଆରେ ନଥାନ୍ତେ। ଭାଗ୍ୟବଶତଃ ଠିକ୍ ସମୟରେ ଆରପିଏଫ କର୍ମଚାରୀ ପହଞ୍ଚି ଯାଇଥିଲେ। ସେତେବେଳର ସମସ୍ତ ଦୃଶ୍ୟ ସିସିଟିଭି ଫୁଟେଜରେ ରେକର୍ଡ ଅଛି। ପୁରା ଦୃଶ୍ୟ ଦେଖିଲେ ତ ଆଉ ଟିକେ ବିଳମ୍ବ ହୋଇଥିଲେ କିଛି ବି ଅଘଟଣ ଘଟିଥାନ୍ତା। ଆରପିଏଫ କର୍ମଚାରୀ ଜଣକ ଯେଉଁଭଳି ଭାବେ ମହିଳାଙ୍କୁ ମରଣ ମୁହଁରୁ ଟାଣି ଆଣିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ବେପରୁଆ ଭାବେ ଚଳନ୍ତା ଟ୍ରେନରୁ ଓହ୍ଲାଇଲେ ପରିସ୍ଥିତି କ'ଣ ହୋଇଥାନ୍ତା, ତାହାର ଜ୍ୱଳନ୍ତ ଉଦାହରଣ ଆପଣଙ୍କ ସାମ୍ନାରେ।
ପଲାସା କଟକ ପାସେଞ୍ଜର 10ଟା 5ରେ ଆସିଲା। 10ଟା 5ରେ ଆସିକି 10ଟା 10ରେ ଛାଡ଼ିଲା। ଛାଡ଼ିଦେଲା ପରେ ପ୍ୟାସେଞ୍ଜର ସବୁ ଓହ୍ଲେଇଗଲେ। ଓହ୍ଲେଇଗଲା ପରେ ମୁଁ ଭାବିଲି ପାସେଞ୍ଜର ସବୁ ଓହ୍ଲେଇଗଲେ ଆଉ ସ୍ମୁଥଲି ଗାଡ଼ି ମୁଭିଂ ହେଇଗଲା। ତାପରେ ମୁଁ ମୋ ମାନେ ଡ୍ୟୁଟି ଆଡ଼କୁ ମୁଁ ମୁଭିଂ କରି ଚାଲିଗଲି। ଦେଖିଲି ଯେ ଗୋଟେ ଲେଡ଼ି ରନିଂରେ ଓହ୍ଲେଇବା ପାଇଁ ଚେଷ୍ଟା କରୁଛି, ଜମ୍ପ କରି ଡେଇଁବା ପାଇଁ ଚେଷ୍ଟା କରୁଛି। ମୁଁ ଭାବିଲି, ଦେଖିଲି ନିଶ୍ଚିତ ଭାବରେ ସେ ଡେଇଁବ, ଟ୍ରେନ୍ ତଳକୁ ଡେଇଁବ। ଡେଇଁଲେ ବି ସେ ତଳକୁ ତାର ଗୋଡ଼ ପାଇବନି। କିନ୍ତୁ ସେ ଡେଇଁଲା ବେଳକୁ ତା ଗୋଡ଼ ତଳକୁ ପାଇଲାନି, ସିଧା ଫସିବା ପାଇଁ ମାନେ ପ୍ଲାଟଫର୍ମ ଭିତରକୁ ଫସିଯିବା ପାଇଁ ଫସି ଯାଇଥାନ୍ତା। ଆଉ ଟିକେ ଫସି ପାଦ ପାଇଲାନି ତଳକୁ। ସେ ପାଦ ତଳକୁ ରଖିବା ପୂର୍ବରୁ, ରଖିବା ପାଦ ମାନେ ପ୍ଲାଟଫର୍ମ ଭିତରକୁ ଫସିବା ପୂର୍ବରୁ ମୁଁ ତାକୁ ଦେଖିଲି ସେ ତଳକୁ ଫସିଯିବ, ତେଣୁ ମୁଁ ତାକୁ ଟାଣିକି ଭିତରକୁ ବାହାର କରିଦେଲି। ନଥିଲେ ନିଶ୍ଚିତ ଭାବରେ ଗୋଟେ ଘଟଣା ଘଟିଯିବ। ଅଲରେଡ଼ି ସେ ଭିତରକୁ ପଶି ଯାଇଥିଲା, ଭିତରକୁ ଅଲରେଡ଼ି ପଶି ଯାଇଥିଲା। ମୁଁ ଭାବିଲି ମୁଁ ତାକୁ ରକ୍ଷା କରିପାରିବିନି। ମୁଁ ଭାବିଲି ନିଜକୁ या तो ମୁଁ ଭିତରକୁ ଯାଇପାରେ तो साथ में जा सकते हैं या तो दोनों वापस आ जाएंगे। हम सोचा कि कोशिश करेंगे इसको अपने ओर से, होगा तो होगा, देख नहीं तो जहाँ देखा जाएगा। उसके बाद हम खींचा, वापस भगवान की कृपा से ऊपर आ गया है। मैं भी मेरा ऊपर में गिर गया, उसका लाइफ सिक्योर।
ଯେତେବେଳେ ମୃତ୍ୟୁ ମହିଳାଙ୍କ ହାତ ଧରି ଟାଣି ନେଉଥିଲା, ଠିକ୍ ସେତିକି ବେଳେ ଏହି ସାହସୀ ଆରପିଏଫ କର୍ମଚାରୀ ଜଣକ ତାଙ୍କ ହାତ ଧରି ଭିଡ଼ି ଆଣିଲେ। ସମସ୍ତେ ଏବେ ସେହି ସାହସୀ ଆରପିଏଫ କର୍ମଚାରୀଙ୍କୁ ସାଲ୍ୟୁଟ୍ ମାରି ଶୁଭେଚ୍ଛା ଜଣାଉଛନ୍ତି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।